ବାଂଲାଦେଶ ସହ ଭାରତକୁ ତୁଳନା କରି ବିବାଦରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ଭାରତରେ ବି ସେହିଭଳି ହେଉଛି। ଦୁଇ ଦେଶ ମଧ୍ୟରେ କୌଣସି ଫରକ ନାହିଁ ବୋଲି କହିଛନ୍ତି ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ମୁଖ୍ୟ ମେହବୁବା ମୁଫ୍ତି। ମେହବୁବାଙ୍କ ଏଭଳି ବୟାନକୁ ଦୃଢ଼ ନିନ୍ଦା କରିଛି ବିଜେପି। ମେହବୁବା ଦେଶ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ବୋଲି ଅଭିଯୋଗ କରି ଦଳର ଏକାଧିକ ନେତା ମେହବୁବାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜାମ୍ମୁ କାଶ୍ମୀର ଗଭର୍ଣ୍ଣରଙ୍କୁ ଅନୁରୋଧ କରିଛନ୍ତି। ରବିବାର ଜମ୍ମୁରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ମୁଫ୍ତି କହିଛନ୍ତି, ବାଂଲାଦେଶରେ ହିନ୍ଦୁମାନଙ୍କ ବିରୋଧରେ ଅତ୍ୟାଚାର କରାଯାଉଛି। ଯଦି ଭାରତରେ ମଧ୍ୟ ଅଳ୍ପ ସଂଖ୍ୟକ ଲୋକଙ୍କ ପ୍ରତି ଅତ୍ୟାଚାର କରାଯିବ, ତେବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ କ'ଣ ପାର୍ଥକ୍ୟ ରହିବ? ମୁଁ ଭାରତ ଏବଂ ବାଂଲାଦେଶ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖୁନାହିଁ। ଆମ ଦେଶ ଖୁବ୍ ମହାନ ଦେଶ, ଯାହା ଧର୍ମ ନିରପେକ୍ଷତା ପାଇଁ ସାରା ବିଶ୍ୱରେ ପରିଚିତ। ବାଂଲାଦେଶରେ ହିନ୍ଦୁ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀ ସମ୍ପର୍କରେ ପ୍ରତିକ୍ରିୟା ଦେଇ ମୁଫ୍ତି ଏପରି କହିଥିଲେ। ମେହବୁବାଙ୍କର ଏଭଳି ବୟାନକୁ ନିନ୍ଦା କରିଛି ବିଜେପି। ଜାମ୍ମୁ କାଶ୍ମୀର ବିଜେପି ମୁଖ୍ୟ ରବିନ୍ଦର ରାଇନା ନ୍ୟୁଜ୍ ଏଜେନ୍ସି ପିଟିଆଇ ପ୍ରତିକ୍ରିୟା ଦେଇ କହିଛନ୍ତି, ବାଂଲାଦେଶର ସ୍ଥିତିକୁ ଭାରତ ସହ ତୁଳନା କରୁଥିବା ମେହବୁବାଙ୍କ ବିବାଦୀୟ ବୟାନ ସମ୍ପୂର୍ଣ୍ଣ ଭୁଲ ଏବଂ ନିନ୍ଦନୀୟ। ବାଂଲାଦେଶରେ ମାନବିକ ଅଧିକାର ଉଲ୍ଲଂଘନ ବିଷୟରେ ବିଶ୍ୱ ଅବଗତ ଅଛି, ଯେଉଁଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଟାର୍ଗେଟରେ ଆକ୍ରମଣ କରୁଛନ୍ତି, ମହିଳା ଅପମାନିତ ହୋଇଛନ୍ତି ଏବଂ ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ କରାଯାଇଛି। ଏହାର ପ୍ରତିଷ୍ଠାତାଙ୍କର ପ୍ରତିମୂର୍ତ୍ତିଙ୍କୁ ଅପମାନ କରାଯାଇଛି। ମେହବୁବାଙ୍କର ଏଭଳି ବୟାନରେ ଜାମ୍ମୁ କାଶ୍ମୀର ସରକାର ଗମ୍ଭୀରତାର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ସେ ଦାବି କରିଛନ୍ତି। ସେପଟେ ମୁସଲମାନମାନଙ୍କୁ ଜାଣିଶୁଣି ଉସ୍କାଇବା ପାଇଁ ମେହବୁବା ଏଭଳି ବୟାନ ଦେଇଛନ୍ତି ବୋଲି ଜାମ୍ମୁ କାଶ୍ମୀର ବିରୋଧୀ ଦଳ ନେତା ସୁନୀଲ ଶର୍ମା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।